ପହଲଗାମରେ ଆଟାକ୍ ହେଲା ଏବଂ ତା ପରବର୍ତ୍ତୀ ଭାରତର କ'ଣ ରହିବ ପଦକ୍ଷେପ, ରଣନୈତିକ ହଉ କି କୂଟନୈତିକ ହଉ କି ଆପଣ ଯାହା କହିଲେ କି ଦେଶର ସେଫ୍ଟି ଏବଂ ସୁରକ୍ଷା ନାଗରିକଙ୍କ ନେଇ, ତ ପୂର୍ବରୁ ମଧ୍ୟ ସର୍ବଦଳୀୟ ବୈଠକ ଡକାଯାଇଥିଲା ଏଭଳି ଅପରେସନ ପୂର୍ବରୁ। ସେଠି ମଧ୍ୟ ସମସ୍ତେ ସହମତି ପ୍ରକାଶ କରିଥିଲେ ଦଳମତ ନିର୍ବିଶେଷରେ କି ଆତଙ୍କୀର ଜବାବ ନିଶ୍ଚିତ ଦେବା ଦରକାର, ଭାରତ ସରକାରଙ୍କ ସହିତ ସମସ୍ତେ ଅଛନ୍ତି। ଏବଂ ଦେଖନ୍ତୁ, ଅପରେସନ ସିନ୍ଦୁର ପରେ ଇଏ ହେଉଛି ସର୍ବଦଳୀୟ ବୈଠକ, ଯେଉଁଥିରେ ସମସ୍ତ ନେତାମାନଙ୍କୁ ଡକାଯାଇଛି ଦଳର ଏବଂ ଏ ସମ୍ପର୍କରେ ମଧ୍ୟ ଅବଗତ କରାଯିବ। ଯଦି ସମ୍ଭାବ୍ୟ ପରିସ୍ଥିତିରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ ବା ପାକିସ୍ତାନ କୌଣସି ପ୍ରକାର ଷ୍ଟେପ୍ ନିଏ, ତାହେଲେ କ'ଣ ପରବର୍ତ୍ତୀ ପଦକ୍ଷେପ ଭାରତ ସରକାରଙ୍କର ରହିଛି, ସେ ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ତେଣୁ ବିଶେଷ ଗୁରୁତ୍ୱ ରହୁଛି। କଥା ହେଉଛି କି ମିଳିତ ଭାବରେ ଦେଶ ଏକ ହେଇଥିଲା ଆତଙ୍କୀଙ୍କର ବଦଲା ନେବା ପାଇଁ। ତ ଇଏ ସର୍ବଦଳୀୟ ବୈଠକରେ ଆଜି କ'ଣ ନିଷ୍ପତ୍ତି ନିଆଯାଉଛି ଭାରତର ପରବର୍ତ୍ତୀ ପଦକ୍ଷେପ ନେଇକି ହଉ, ରଣନୈତିକ ସ୍ତରରେ ହଉ ବା କୂଟନୈତିକ ସ୍ତରରେ ହଉ ବା ଦେଶର ସୁରକ୍ଷାକୁ ନେଇ ହଉ, ତାପରେ ରହିଛି ସମସ୍ତଙ୍କ ନଜର। ଧନ୍ୟବାଦ ମନୋଜ। ରହିଥିଲେ ପ୍ରତିନିଧି ମନୋଜ ମହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।